ବୁଝିଗଲି ଲୋ ରିତୁ, ତୁ ବୁଝେଇ ଦେଲା ପରେ ଆଣ୍ଟିକି ମୋର ବୋଉ ଡାକିବାକୁ ଭାରି ଲୋଭ ହେଉଛି। ଜାଣିଛୁ ଆଣ୍ଟି, ଆଜି କାହିଁ ସେ ପିଲାଦିନର କଥା ଭାରି ମନେ ପଡ଼ୁଛି। ଆମର ତ ଅଭାବୀ ପରିବାର। ରିତୁ ଆଉ ମୋତେ ଭୋକ ଲାଗିଲେ ତୋ ପାଖରେ ଜଣକ ପାଇଁ ଖାଇବା ଥାଏ, ତୁ ରିତୁକୁ ନ ଦେଇ ମୋତେ ଦେଉଥିଲୁ। ଦୁଇ ଜଣ ଯାକ କୋଳରେ ବସିବା ପାଇଁ ଅଝଟ କଲାବେଳେ ତୁ ରିତୁକୁ ନ ବସେଇ ମୋତେ ବସଉଥିଲୁ। ଏସବୁ କଲାବେଳେ ମୁଁ ତୋତେ ଜମା ଚିହ୍ନି ପାରୁନଥିଲି। ଆଜି ମୁଁ ତୋତେ ଠିକ୍ ଚିହ୍ନି ପାରୁଛି। ତୁ ଭୁଲରେ ମୋର ଆଣ୍ଟି ହେଇଗଲୁ, ତୁ ତ ମୋର ମା ହେବାରେ ଥିଲା। ମୁଁ ଅଭିନେତ୍ରୀ ରାଧା ପଣ୍ଡା, ଏବେ ସ୍ୱପ୍ନ ମହଲରେ ଅଭିନୟ କରୁଛି। ଗୋଟେ ଶ୍ରେଷ୍ଠ ଅଭିନେତ୍ରୀ ଇଏରେ ଦେଇଛନ୍ତି। ଇଏ ଖଣ୍ଡଗିରି ନୁହେଁ, ଇଏ ଗୋଟେ ହେଉଛି ଖିଲାଡ଼ି ଜାଗା। ମହାସମାରୋହ, ମହାଯୁଦ୍ଧ, ମହାମିଳନ ବି। ଆଉ ବର୍ତ୍ତମାନ ଏବେ ଆମେ 6 ଗୋଟି ପାର୍ଟି ପଡ଼ିଛୁ। 6 ଗୋଟି ପାର୍ଟିର ଗୋଟାଏ ନାଟକ ହିଁ ଜାରି ରହିଛି। ଆଜି ହିଁ ଛକା, ଆଜି ଲାଷ୍ଟ, ସବୁ ଛକା ମାରିକି ପଳେଇଯିବୁ। ଇଏ ପେଣ୍ଡାଲ ଗୋଟେ ନିଆରା ପେଣ୍ଡାଲ। ଏଠି ନିଆରା ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କ ନିଆରା ଆଶୀର୍ବାଦ, ସବୁ ସବୁ ନିଆରା ନିଆରା ଲାଗେ। ଯାହା ସବୁ ମିଳେ ଆମକୁ ଏଇ ଜାଗାରେ ହିଁ, ଏଇ ପେଣ୍ଡାଲରେ ସବୁ ନିଆରା ଲାଗେ। ନିହାତି ହାର ଜିତ୍ ତ ଲାଗି ରହିଛି। ତେଣୁକରି ଏ ଜାଗା ଏମିତି ଯେ କେହି ହାରିବା ପାଇଁ ଚେଷ୍ଟା କରିବେନି। ସେମିତି 6 ମାସ ଆଗରୁ ପ୍ରିପେୟାର କରିକି ନାଟକ ଆଣିଥିବେ କେବଳ ଏଇ ଖଣ୍ଡଗିରି ଜାଗା ପାଇଁ। ଆଉ ସେମିତି ବି ସବୁ ପାର୍ଟି, ସବୁ ଅନୁଷ୍ଠାନ, ଆମ ଅନୁଷ୍ଠାନ ବି ପ୍ରିପେୟାର କରି ନାଟକ ଆଣିଛନ୍ତି। ଆମ ନାଟକ ବର୍ତ୍ତମାନ ଯେଉଁଟା ଚାଲିଛି, କେତେ କାନ୍ଦିବୁରେ ଗୌର ଦାସ, ଆଜିକି 6 ଦିନ ହେଲା ଚାଲିଛି, ହାଉସଫୁଲ୍ ବି ଅଛି। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ବିଶେଷ କରି ଯଦି ଆଜି ସୁଯୋଗ ମିଳିଛି, ମୁଁ ବି ଆଜି କହିବାକୁ ସୁଯୋଗ ପାଇଛି, ସୁଯୋଗ କହିଦେଉଛି, ରାନୀ ପଣ୍ଡାକୁ ମୁଁ ବହୁତ ହୃଦୟରୁ ବହୁତ ଭଲ ପାଏ। ରାନୀ ମ୍ୟାଡ଼ାମକୁ ଯେତେବେଳେ ହିଁ ସେ ଯେତେବେଳେ ଏଇ ଲାଇନ୍କି ଏଣ୍ଟ୍ରି କରିଥିଲେ, ଯେତେବେଳେ କେହି କେହି ତାଙ୍କୁ ତାଚ୍ଛଲ୍ୟ କରି କହୁଥିଲେ, ମୁଁ ହିଁ କେବଳ ଗଡ଼୍ସେ କହୁଛି, ମୁଁ ହିଁ ତାଙ୍କୁ କେବଳ ହୃଦୟରୁ ଭଲ ପାଏ। ଆଉ ବହୁତ ତାଙ୍କ କର୍ମକୁ ମୁଁ ବହୁତ ପସନ୍ଦ କରେ। ଯେହେତୁ ସିଏ ଆଜି ଷ୍ଟ୍ରଗଲ୍ କରି କରି ମାନେ ଆସି ଏ ଜାଗାରେ ପହଞ୍ଚିଛନ୍ତି। ଲୋକ ତ ଅନେକ ଲୋକ ଅନେକ କଥା କହିବେ, ଅନେକ ଲୋକଙ୍କ କଥା ଶୁଣିଲେ ହିଁ ପଛରେ ରହିଯିବା। ଯେହେତୁ ଗୋଟେ ହେଉଛନ୍ତି ରାନୀ ମ୍ୟାଡ଼ାମ୍, ସେ କାହାରି କଥା ଶୁଣି ନାହାନ୍ତି, ସମସ୍ତଙ୍କ କଥା ହେୟ ଜ୍ଞାନ କରି ଆଗେଇ ଚାଲିଛନ୍ତି। ତେଣୁକରି ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ବହୁତ ବଢ଼ିଆ, କିନ୍ତୁ ଭାଷା ମଝିରେ ମଝିରେ କହନ୍ତି କ'ଣ ପାଇଁ, ସେଇଟା ଠିକ୍?
ଆଜ୍ଞା, ମୁଁ ଏଠି ଠିଆ ହେଇଛି, ଆପଣ ମୋତେ ଏଠି କିଛି କହିବେନି, ମୁଁ ଆପଣଙ୍କୁ କିଛି କହିବିନି। ଆପଣ ଯଦି ମୋତେ କ'ଣ କହିବେ, ମାନେ ଖରାପ ବିହେଭ୍ କରିବେ, ମୁଁ କାହିଁ ଛାଡ଼ିବି?
ସେଇଆ ମିଡ଼ିଆରେ ଆସୁଛନ୍ତି, ତାର ଛିଡ଼େଇ ଦେଉଛନ୍ତି।
ନା ନା, ତାରା ଚିହ୍ନ ଏସବୁ ନିହାତି ଦର୍ଶକ ବନ୍ଧୁମାନଙ୍କର ଗୋଟେ, ତାଙ୍କର ଯେଉଁ ଏଗନେଷ୍ଟରେ ଯେଉଁ ସବୁ ଅଛନ୍ତି, ସେଇମାନେ ହିଁ ଏମିତି କ୍ରିଏଟ୍ କରୁଛନ୍ତି। ତେଣୁକରି ରାନୀ ପଣ୍ଡା ଗୁଡ଼୍ ଗାର୍ଲ।
ଆଉ ପୀୟୁଷ ବିଷୟରେ କ'ଣ କହିବେ?
ପୀୟୁଷ ଭାଇ ତ ମୁଁ ତାଙ୍କୁ ତ ବହୁତ ପସନ୍ଦ କରେ। ସିଏ ବି ଆମର ଜାତି ଭାଇ, ଆମ ଏରିଆ, ଆମେ ବି ତାଙ୍କ ଆମ କଟକ ଏରିଆ ଲୋକ। ସିଏ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିକି ତାଙ୍କ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି କିଛି ବି ସେ ବହୁତ ଚେଷ୍ଟା ପ୍ରଚେଷ୍ଟା ତାଙ୍କ ଜାଗାରେ ଆସି ପହଞ୍ଚିଛନ୍ତି।
ଆଜି ଆଉ ଗୋଟେ ପାଇଲେ କେତେ ଖୁସି ଅଛନ୍ତି?
ହୁଁ, ଖୁସି ଅଛି। ଇଏ ଆୱାର୍ଡ଼ ନୁହଁ, ଇଏ ଆମକୁ ସମ୍ମାନିତ କଲେ। ଆୱାର୍ଡ଼ ଦେବା ପାଇଁ କେହି ନାହାନ୍ତି ଆମକୁ। ତେଣୁକରି ଆମ ଯୋଗ୍ୟତାକୁ ନେଇକି ଇଏ କରିକି ଆମକୁ ଏଇ ତୁଷାରଶ୍ରୀ ପରିବାର ସମ୍ମାନିତ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ସେ ତୁଷାରଶ୍ରୀ ପରିବାରଙ୍କୁ ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।